ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼, ଯୁବକ ମୃତ। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ, ଅନ୍ୟ 2 ଜଣ ଫେରାର। ଆସ୍କା କୋଟିନଡ଼ା ଥାନା ଭେଟନଇ ଗାଁରେ ଅଭାବନୀୟ ଘଟଣା। ମୃତକ ଯୁବକ ହେଉଛନ୍ତି ସେହି ଗାଁର 35 ବର୍ଷୀୟ ଶିବ ନାହକ ବୋଲି ଜଣାପଡ଼ିଛି। ଶିବ ନାହକ ମେରୁଯାତ୍ରା ପାଇଁ ଗୋଟିଏ ଦିନ ଆଗରୁ ସୁରତରୁ ଗାଁକୁ ଫେରିଥିଲେ।
ମୋ ଭାଇକି ଧନୁ ମହାନ୍ତି ମାରିଦେଲା। ଶତ୍ରୁତା 7 ବର୍ଷ ତଳର ଶତ୍ରୁତା ଥିଲା। ମୋ ଭାଇ ତାଙ୍କେ 2 ଜଣ ମାଡ଼ଗୋଳ ହଉଥିଲେ, ମୋ ଭାଇ ଯାଇକି ଛଡ଼େଇଥିଲା। ଇନସୁଣ୍ଡି ମଦ ଦୋକାନ ସେଠି, ତାକୁ କହିଲା କ୍ୟାମେରା ବନ୍ଦ କରେ, ମୁଁ ତାକୁ ମାରିବି ନୋକ ନେଇକିରି। 4 ନୋକ ଧରି ଆଇଛି ଗାଁରେ, ସେଇ ଜଣେ ମାରିନି, 4 ନୋକ 5 ନୋକ ହେଇକିରି ମୋ ଭାଇକି ମାରିଛି, ଗୋଡ଼େଇ ଗୋଡ଼େଇ ମାରିଛନ୍ତି।
ଯାଜପୁର ଜିଲ୍ଲା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ପୂର୍ତ୍ତ ବିଭାଗର ଅଧୀନ ଏହି ପ୍ରକଳ୍ପ ନିମନ୍ତେ ବିଭାଗ ତରଫରୁ 17 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ତେବେ ନୂତନ ମେଡିକାଲ ଗୃହ ନିର୍ମାଣ ଶେଷ ହେବା ପରେ ରୋଗୀମାନେ ଅନେକ ସୁବିଧା ପାଇପାରିବେ ବୋଲି ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କ ସମେତ ମେଡିକାଲ ଅଧିକାରୀ, ସ୍ଥାନୀୟ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟାସନଗରବାସୀ ଏବଂ କୋରେଇ ନିର୍ବାଚନ ମଣ୍ଡଳୀରେ ଏହି ମେଡିକାଲଟି ଉପରେ କେବଳ ଆମ ଜିଲ୍ଲା ନୁହେଁ, ବାହାର ଜିଲ୍ଲାର ରୋଗୀମାନେ ମଧ୍ୟ ଆସନ୍ତି। ତେଣୁ ଆଜି ପାଖାପାଖି 17 କୋଟି ଟଙ୍କା ବ୍ୟୟରେ ଏକ ନୂତନ ବିଲ୍ଡିଂର, ହସ୍ପିଟାଲ ବିଲ୍ଡିଂର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଏ ବିଲ୍ଡିଂଟି କମ୍ପ୍ଲିଟ୍ ହେଲା ପରେ ନିଶ୍ଚିତ ଭାବରେ କେବଳ ଆମ ଜିଲ୍ଲା ନୁହେଁ, ଆଖପାଖ ଜିଲ୍ଲାର ଲୋକମାନେ ମଧ୍ୟ ଉପକୃତ ହେବେ। ଆଗାମୀ ଦିନରେ ଏ ହସ୍ପିଟାଲ କିଭଳି ଭାବରେ ଅପଗ୍ରେଡେସନ ହେଇପାରିବ ସେ ଦିଗରେ ମଧ୍ୟ ଆମେ ଦୃଷ୍ଟି ଦେଉଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ।
ବହୁଚର୍ଚ୍ଚିତ ସିଜିମାଳି ଖଣି ପ୍ରଭାବିତ ସ୍ଥାନରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ଆଜି ବିଜେପିର 10 ଜଣିଆ ପ୍ରତିନିଧି ଦଳ କାଶୀପୁର ବ୍ଲକର କଣ୍ଟାମାଳ ଗାଁରେ ପହଞ୍ଚି ଆଣି ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହେଲା ସେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଖଣି ଉତ୍ତୋଳନ ହେଲେ ଲୋକେ କେତେ ପ୍ରଭାବିତ ହେବେ ସେ ନେଇ ଲୋକଙ୍କର ମତ ସଂଗ୍ରହ କରାଯାଇଛି।
ତାଙ୍କର ମେନ୍ ଦାବି ହେଉଛି ବିଗତ ଦିନରେ ଯେଉଁ ପୋଲିସ କେସ୍ ହେଇଛି ବୋଲି ଲେଖିଛନ୍ତି, ଲିଖିତ ଭାବରେ ଦେଇଛନ୍ତି, ଆବେଦନ ଦେଇଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ବିଗତ ଦିନରେ ତାର ସମାଧାନ କରାଯାଉ।
ଆଲୋଚନାର ମୁଖ୍ୟ ବିଷୟ ଥିଲା ତାଙ୍କର ଯେଉଁ ଖଣି ଲିଜ୍ର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଉପରେ ସେ ବିଶେଷ ଭାବରେ ସେମାନେ କହିଲେ ସେ ପ୍ରକ୍ରିୟାଟା ଠିକ୍ ଆଇନଗତ ହେଇନାହିଁ। ଆଉ ମୁଖ୍ୟତଃ ବର୍ତ୍ତମାନ ରାସ୍ତା ତିଆରି କରିବା ଜାଗାରେ ତାଙ୍କର ଜୀବନ ଜୀବିକାର ସେଇଠି।